ବିଦ୍ୟୁତ ଆମର କୋଉଠିକି ଯାଇଥିଲା ଦେଖ, କିସ ଆଣିଲୁ? ସାଙ୍ଗମାନେ ଦେଖିପାରୁଥିବେ, ଘର ଭିତରେ ପାଣି ବାହାରୁଛି, ଦେଖନ୍ତୁ ଝର। ହାଏ ସାଙ୍ଗମାନେ, ଶୁଭ ସକାଳ। ହରେକୃଷ୍ଣ ହରେରାମ, ଜୟ ମା ଅମ୍ବିକା, ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ସାଙ୍ଗମାନେ, ସକାଳୁ ସକାଳୁ ବାଡ଼ିରେ ଅଛି ତ କାଜୁ ବାଗାନର ଦୃଶ୍ୟଟା ଦେଖନ୍ତୁ, ଯେଉଁ ଜାଗାରେ ମୁଁ ଠିଆ ହେଇଛି ଏଇ ଦୃଶ୍ୟଟା ଏଇ ପାଖରେ ଏମିତିକା ଅଛି। ବହୁତ ସୁନ୍ଦର ଦୃଶ୍ୟ, ମେଘୁଆ ପାଗ। ସାଙ୍ଗମାନେ, କାଲି ସନ୍ଧ୍ୟା 7:30ରୁ ଏତେ ଜୋର ବର୍ଷା ଯେ ସକାଳ 6ଟା ବେଳେ ଛାଡ଼ିଛି। ତ ଚାଲନ୍ତୁ ଗାଁ ବାଟେ ଗଲେ ଦେଖିବା କ'ଣ ପରିସ୍ଥିତି ହେଇଛି। ଭିଡ଼ିଓକୁ ନୂଆ ଦେଖୁଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ ସେୟାର କମେଣ୍ଟ କରତେ ଭୁଲିବେନି ସାଙ୍ଗମାନେ। ଚାଲନ୍ତୁ ଯିବା ଘର ବାଟକୁ। ସାଙ୍ଗମାନେ, ଭିଡ଼ିଓଟି ଫୁଲ୍ ୱାଚ୍ କରିବେ, ସବୁ ଗୋଟେ ଗୋଟେ ଦେଖିବା ପାଇଁ ପାଇବେ। ସାଙ୍ଗମାନେ, ତ ବାଗାନରୁ ପଳେଇ ଆସିଲି, ଘର ବାଟକୁ ଯାଉଛୁ। ଦେଖନ୍ତୁ ଏଇଠିକାର ଦୃଶ୍ୟଟା ଦେଖନ୍ତୁ। ୱାଓ, ବାଡ଼ିରୁ ଆଉ ପାହାଡ଼ ଦୃଶ୍ୟଟା ବହୁତ ସୁନ୍ଦର ଲାଗୁଛି। ସାଙ୍ଗମାନେ ଦେଖିପାରୁଥିବେ, ଏବେ ଛେଳି ଛାଡ଼ୁଛନ୍ତି ଗାଁ ଲୋକ, ରଖିବା ପାଇଁ ଯାଉଛନ୍ତି ସବୁ। ସାଙ୍ଗମାନେ, ସେଉ ଆଉ ଛୁରୀ ଧରିଛି, ଏବେ କାଟିକି ଜୁସ୍ ବନେଇବି। ସାଙ୍ଗମାନେ, କାଟିକି ରେଡ଼ି ହେଇଗଲା, ଏବେ ଜୁସ୍ ବନେଇବା। ଫିଟିଂ କରିଦେଲେ ସାଙ୍ଗମାନେ, ଦେଖନ୍ତୁ ଫିଟିଂ କରୁଛୁ। ସାଙ୍ଗମାନେ, ଜୁସ୍ ରେଡ଼ି। ସାଙ୍ଗମାନେ, ପଖାଳ ଭାତକୁ ହେଇଛି ଆଳୁ ଭଜା। ସାଙ୍ଗମାନେ, ଏବେ ଟିକେ ପାଗ ଫାଙ୍କା କରିଛି, ଦେଖିପାରୁଥିବେ ଗାଁ ରାସ୍ତାର ଅବସ୍ଥା କେମିତି ହେଇଛି, ଗାଡ଼ି ଚାଲିଛି। ନେଇକି ଯାଉଛି ବୋତଲଟା କ୍ଷୀର ଆଣିବା ପାଇଁ, ତ ଭୁଲି ଯାଇଥିଲି କ୍ଷୀର ଆଣିବା ପାଇଁ, ଯାଇନଥିଲି, ଲେଟ୍ ହେଇଗଲାଣି। ଏଇଠୁ କଂକ୍ରିଟ୍ ହେଇଛି ସେ ମୁଣ୍ଡ ପର୍ଯ୍ୟନ୍ତ, ଏ ଫାଙ୍କାଟାରେ କାଦ ପୁରା, ମୋ ଜୋତାଟା ଖୋଲିଗଲା। ଦେଖନ୍ତୁ ଚାରିବାଟେ କେମିତି ପାଣି ପୁରା ଝର ଫୁଟୁଛି। ସାଙ୍ଗମାନେ ଦେଖିପାରୁଥିବେ, ଏଇ ପାଖରେ ବିଲ ରୁଆ ହେଇନି, ସେ ତିନିଟା ବିଲ ରୁଆ ହେଇଛି, ସେଠି ଦେଖାଯାଉଛି। ସାଙ୍ଗମାନେ ଦେଖିପାରୁଥିବେ, ସେପଟେ ସବୁ ଫାଙ୍କା ଅଛି। ମୁଁ କ୍ଷୀର ଆଣିବା ପାଇଁ ଆସିଥିଲି ସାଙ୍ଗମାନେ, କ୍ଷୀର ଆଜି ଧୁଆ ହେଇନି, ମୁଁ ବୋତଲଟା ଛାଡ଼ି ଦେଇକି ପଳେଇଲି। କେହି ନାହାନ୍ତି, ସେ ଛୁଆଟେ ଥିଲା, କଥା ହେଇକି ରିଟର୍ଣ୍ଣ କରୁଛୁ। ସାଙ୍ଗମାନେ ଦେଖିପାରୁଥିବେ ଭାଇ, କେତେ ନଟା ଦେଖିପାରୁଥିବେ, ଗଛ ସବୁ ଗଛ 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 ଥାକି ହେଇଯାଇଛି, ସେ ଭିତରେ ଚାଲିଛି ମୁଁ। ନଟା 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 କାଦୁଅ ଅଛି। ପବନ ଏବେ ପାରେଇ ପାରେଇ ଯିବୁ। ଛେଳି ରାବୁ ସୁନସୁନି ଆକିଲିଆ ଚାଲିଛି ସାଙ୍ଗମାନେ। ଭାଙ୍ଗି ଯାଇଛି, ମରିଯାଇଛି, ଯିବା ସବୁ। ସାଙ୍ଗମାନେ ଦେଖିପାରୁଥିବେ, ସେଇ ନଟା ନଟା ଭିତରେ ଯାଉଥିଲି, ଗୋଟେ ବଢ଼ିଆ ସୁନ୍ଦର ବୁଢ଼ିଆଣୀ ଜାଲଟି ବାନ୍ଧିଛି, ଦେଖନ୍ତୁ ବହୁତ ବଢ଼ିଆ ସୁନ୍ଦର ପୁରା ଡୁଲି ଟାଇପ୍ର ବାନ୍ଧିଛି, ଦେଖନ୍ତୁ ଭଲ ଭାବରେ। ଓ ଭାଇରେ ସାଙ୍ଗମାନେ, କେତେ ଯେ ନଟା ଦେଖିଲେ ତ ସାଙ୍ଗମାନେ, ତ ସେଇ ଭିତରେ ଠେଲି ଠୁଲା କରି ଇଆଡ଼େ ସିଆଡ଼େ ହେଇକି ଆସିକି ଏଇଠି ଫାଙ୍କା ଜାଗା ଟିକେ ପହଞ୍ଚି ଆରାମସେ ଟିକେ ଓ ରେସ୍। ତ ଏବାର ଦେଖନ୍ତୁ ଏଠିକାର ଦୃଶ୍ୟଟା ଏମିତି ଅଛି, ଆମ୍ବ ଗଛ। ସାଙ୍ଗମାନେ, ବୁଢ଼ିଆଣୀ ଜାଲକା ବହୁତ ସୁନ୍ଦର ସୁନ୍ଦର ଭାବରେ ବାନ୍ଧିଛନ୍ତି, ଆହୁରି ଦେଖେଇବି ଆପଣମାନଙ୍କୁ, ଚାଲନ୍ତୁ ଦେଖିନେବା। ଓ ଭାଇ ଦେଖନ୍ତୁ ବୁଢ଼ିଆଣୀ ଜାଲ, ଏଇଟା ଛୋଟଟା, ବଡ଼ଟା ଗୋଟେ ଦେଖନ୍ତୁ। ଭାଇରେ ବହୁତ ସୁନ୍ଦର ଲାଗୁଛି ନା ବୁଢ଼ିଆଣୀଟା ଗୋଟେ ଦେଖନ୍ତୁ ସେଠି। ସାଙ୍ଗମାନେ, ଏ ବୋବେଇ ଦେଖିକି କଥା ମନେ ପଡ଼ିଗଲା, ସେୟାର କରିବି ଆପଣଙ୍କୁ। ଦେଖନ୍ତୁ ଆଜ୍ଞା ବୋବେଇ, ଆଗରୁ ବୋବେଇ ଚାଷ ହେଇଥିଲା, ତଥାପି ରହିଛି, ମରିନି। ଦେଖିଲେ ତ ସାଙ୍ଗମାନେ, ସେଇ ସମୟରେ ବୋବେଇ ଗଛ ଲାଗିଥିଲା, ଲୋକମାନେ ରାତି ଅଧରେ ବି ଏଇଟା ଯିବା ଆସିବା କରୁଥିଲେ। ଏଇ ଜାଗାର ଗଛ ଲାଗିବା ପାଖରୁ ଲୋକମାନେ ଦିନବେଳା ଆସିବା ପାଇଁ ବି ଡରୁଛନ୍ତି। ଭୟାନକ ହେଇଯାଇଛି, ପୁରା ଭୟଙ୍କର ଜାଗା ହେଇଯାଇଛି, ପୁରା ସୁନସାନ, ଏକୁଟିଆ ଅଛି, ସୁନସାନ ଜାଗା, ପୁରା ନିରଳା ଜାଗା। ମୋତେ ଟିକେ ଗଛଲତା ପସନ୍ଦ ଲାଗେ, ସେଥିପାଇଁ ବାଡ଼ିରେ ବେଶୀ ସମୟ ବିତାଏ। ସକାଳେ ଆସିଲେ ଆରମ୍ଭ ବ୍ଲଗ୍ ବି ସେ ବାଡ଼ିରେ ହେଉଛୁ, ସବୁବେଳେ ସେ ବ୍ଲଗ୍ ବାଡ଼ିରେ ଷ୍ଟାର୍ଟ କରିବି ସାଙ୍ଗମାନେ। କିନ୍ତୁ ବହୁତ ବଢ଼ିଆ, ପୁରା ନ୍ୟାଚୁରାଲ୍ ଜିନିଷ, ପୁରା ସବୁବେଳେ ଓ ବଢ଼ିଆ ଲାଗୁଛି, ପୁରା ସୁଲସୁଲିଆ ପବନ ଦେଉଛି, ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ। ଆମର ଘୁଣ୍ଟିବଣ୍ଡୁ ମାରାସାହି ଦେଖାଯାଉଥିଲା ବୋବେଇ ଚାଷ ହେଉଥିଲା ପରେ, ତାପରେ ଲାଗିଲା ଆମ୍ବ ଗଛ, ଆମ୍ବ ଗଛ ପରେ ଲାଗିଲା କାଜୁ ଗଛ। ଯେବେ ନଟା ହେଇଗଲା ପାଖରୁ ଲୋକମାନେ କ'ଣ ଆସିବେ, ଦିନ ବେଳେ ଆସୁନାହାନ୍ତି, ରାତି ବେଳେ କ'ଣ ଆସିବେ, ଏକୁଟିଆ ଆସିବା ପାଇଁ ଚାହୁଁନାହାନ୍ତି, ସାଥୀ ଧରିକି ଆସିବା ପାଇଁ ପଡ଼ୁଛି। କିନ୍ତୁ ମୁଁ ଏକଲା ଏକଲା ଘୁରି ବୁଲୁଛୁ, ବାଡ଼ି ଭିତରେ ଅଛି, ପୁରା ମଜାମଜିରେ ଅଛି, ବାହାରିନି ଏପର୍ଯ୍ୟନ୍ତ। ତ ଆମର ବାଗାନଟା ଆପଣମାନଙ୍କୁ କେମିତି ଲାଗୁଛି? ତ କାଜୁ ବାଗାନଟା ବେଶୀ ଦେଖେଇଥିବି ଆପଣମାନଙ୍କୁ ଆଜି। କାଜୁ ବାଗାନଟା ବି ଦେଖନ୍ତୁ, ଏକ୍ସପ୍ଲୋର କରିକି ଯାଉଛୁ। ସବୁ ଗଛରେ ବୁଢ଼ିଆଣୀ ଜାଲ ଦେଖିବା ପାଇଁ ମିଳୁଛି। ଦେଖନ୍ତୁ, ଏଇଟା ଗୋଟେ ଭିନ୍ନ ପ୍ରକାର ବୁଢ଼ିଆଣୀ।
ଦେଖନ୍ତୁ, ଇଏ ଗୋଟେ ପ୍ରକାର କଲର୍। ସାଙ୍ଗମାନେ, ଆଜି ଆପଣମାନଙ୍କୁ ଗୋଟେ କଥା କହିବି। ବୁଢ଼ାମାନେ ସେତେବେଳେ କହୁଥିଲେ, ଯେତେବେଳେ ବସୁଥିଲି ତାଙ୍କ ପାଖରେ, ସେମାନେ କହୁଥିଲେ ମାଟିର ସୁନା ଫଳେ। କେମିତି ଫଳିବ ଏଇଟା? ମାଟିଟା ସୁନା କେଠି ଫଳିବ? ତ ମାଟିଟା ଜେଟ୍ ଫଳିବ, ସୁନା କେଠି ଫଳିବ? ତ ସେଇ ଅର୍ଥଟା ଆଜି ମୁଁ ବୁଝିପାରୁଛି। ତ ବାଡ଼ିରେ ଦେଖନ୍ତୁ, ପୁରା କାଜୁ ବାଗାନ କହିଲେ ବି ଚଳେ। କାଜୁ ଗଛ, ଇଆଡ଼େ ଆମ୍ବ ଗଛ। ଏବେ ତ ସିଜିନରେ କିଛି ଫଳ ହେଇନି କି ଆମ୍ବ ଫଳ ବି ହେଇନି, ସରିଗଲାଣି। ସିଜିନ୍ ହେଲେ ଆପଣମାନଙ୍କୁ ଦେଖେଇବି। ତ ଆମ୍ବ ଗଛ ହେଇଗଲା, ଫଳ ଦେଲା। ପରେ ଏଇଠୁ କାଜୁ ଗଛ ହେଇଗଲା, କାଜୁ ଫଳ ଦେବ। ଆମ୍ବ ଗଛ ହେଇ ଆମ୍ବ ଫଳ ଦେବ, କାଜୁ ଗଛ ହେଇ କାଜୁ ଫଳ ଦେବ। ତାହେଲେ ଏଇଟାକୁ କୁହାଯାଉଥିଲା ସେତେବେଳେ ସୁନା ଫଳେ ବୋଲି। ମୁଁ ଆଜି ତା ଅର୍ଥ ବୁଝିପାରିଲି। ତ ଏଇ ଜାଗାରେ କିଛି ନଥିଲା ଆଗରୁ, ଫାଙ୍କା ଥିଲା। ଆପଣଙ୍କୁ କହୁଥିଲି, ଆମ ଗାଁରେ ଦେଖିକି ସେ 1 କିଲୋମିଟର ଦେଖାଯାଉଥିଲା। ଏବେ ଏଇ ଲୋକ ଆସିକି ଡରୁଥିଲେ କାହିଁକି? କିନ୍ତୁ ସୁନା ଫଳୁଛି, ବର୍ଷକୁ ଥରେ ସୁନା ତ ଫଳି ପାରୁଛି। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଟକ ଗଛ। ଭାଇ ବୁଣି ଦେଇଥିଲା ଆଗରୁ, ବର୍ଷା ହେଲା ବେଳକୁ ବାହାରିଗଲା। ଏଇ ଟକ ଶାଗ ନେବା ପାଇଁ କହିଥିଲେ, ବାଡ଼ିର ହେଇଛି, ମୁଁ ତୋଳିବି ଏବେ। ଓ ତୋଳିଲି। ଏ ଖଟା ଖଟା ଲାଗିବ ସାଙ୍ଗମାନେ ଟକ ଶାଗ। ତୋଳିକି ନେବା, କିଛି ତ ଆଣିନି। ବହୁତ ବଢ଼ିଆ। ଫଟାଫଟ ତୋଳିକି ନେବା କିଛି ଟକ ଶାଗ ଖାଇବା। ବହୁତ ବଢ଼ିଆ ଲାଗୁଛି, ମଧୁର ଲାଗୁଛି। ସାଙ୍ଗମାନେ, ତ କିଛି ଜାଗା ଆଣିନଥିଲି, ତ ତୋଳିଲି ହାତରେ। ଦେଖନ୍ତୁ, ମୁଠେଇକି ଧରିଛି, ଯେତିକ ସେତିକ ତୋଳିଲି, ଚାଲିଲି। ତ ଅଳ୍ପ ଦୁଇଟା ନେବା ପାଇଁ କହିଥିଲା ଭାଇ, ତ ରୁଚୁନି କ'ଣ, ଭାଉଜ ଜ୍ୱର ହେଉଥିଲେ, ନେଇକି ଗଲେ। ସେ ଟିକେ ଯାହା ହଉ ଖାଇ ରାନ୍ଧିକି ଖାଇବି। ଆଉ ଝଡ଼ି ବି ଆଇଲାଣି, ଦୌଡ଼ି ଦୌଡ଼ି ଯିବା। ତ ବନ୍ଦ ହେବାର ନାହିଁ, ମାସେରୁ ପାର ହେଇଗଲାଣି ସାଙ୍ଗମାନେ, ଝଡ଼ି ବନ୍ଦ ହେବାର ନାଁ ନଉନି। କ'ଣ କରିବା କହିଲେ, ଲୋକମାନେ ବାହାରି ପାରୁନାହାନ୍ତି। ଆମ ଘର ପଛ ସାରା ଝର ଫୁଟୁଛି, ସେ ଫୁଟୁଛି, ସେ ବାହାରୁଛି, ସେଇ ଚାଲିଛି, ଏପର୍ଯ୍ୟନ୍ତ ବନ୍ଦ ହେଉନି। ତ ଗାଁ ମଝିରେ ଗୋଟେ ଅଛି ଗଡ଼ିଆ, ଆଗରୁ ବୁଢ଼ାମାନେ କିସ ଭାବିକି କେଜାଣି ବିକି ଦେଇଥିଲେ ମୁରୁମ। ଏବେ ଖାଲ, ସେଇଠି ପାଣି ଜମା ହେଉଛି। ସେ ତଳ ଲାଇନ୍ଟା ଆମ ଘର ଅଛି, ସବୁବେଳେ ଝର ଫୁଟୁଛି। ଯେ ପରିସ୍ଥିତିରେ ଆମେ ରହୁଛେ, ବରଷ ଜରକି ଯାଉଛୁ, କ'ଣ କୁହନି। ଆପଣମାନଙ୍କୁ ସେଇ ଦେଖେଇବି, ଘର ପହଞ୍ଚିଲେ ଦେଖେଇବି ଆପଣମାନଙ୍କୁ କେମିତି ଝର ଘର ଭିତରେ ପାଣି ବାହାରୁଛି। ସାଙ୍ଗମାନେ ଦେଖିପାରୁଥିବେ, ଘର ଭିତରେ ପାଣି ବାହାରୁଛି। ଦେଖନ୍ତୁ, ଝର ପଟା ଦେଇକି ଚାଲିବା ପାଇଁ ପଡ଼ୁଛି। ଦେଖନ୍ତୁ କେମିତି, ଦେଖିଲେ ତ ଘର ଭିତରେ କେମିତି ପାଣି ବାହାରୁଛି, କେତେ ମୁସ୍କିଲରେ ରହିବା ପାଇଁ ପଡ଼ୁଛି। ଏ ରୁମ୍ଟା ଦେଖନ୍ତୁ, ପୁରା ଓଦା। ଦେଖନ୍ତୁ କେମିତି ଝର ଫୁଟୁଛି, ଦେଖନ୍ତୁ। ରାସ୍ତାରେ ପାଣି ଧାଇଁଛି, ତାପରେ ଦେଖେଇ ଦିଏ ଆପଣମାନଙ୍କୁ। ଝଡ଼ି ବନ୍ଦ ହେବାର ନାଁ ଧରିନି। ନାନୀ ବସିକି ସେଠି ଗୋଡ଼ ସେକୁଛନ୍ତି। ମିଠା ଖିଆ ତ ସରିଯାଇଛି ସାଙ୍ଗମାନେ, ଷ୍ଟାଣ୍ଡଟା ଆଉ ଖୋଲିକି ନେଇନି, ଜିନିଷ ଯେତିକ ନେଇଯାଇଛି। ଡାଇନିଂ ଟେବୁଲ୍ କିଛି ଅଛି, ଆଉ କିଛି ନେଇଯାଇଛି। ଦୁଇଟା ଗାଡ଼ି ଠିଆ ହେଇଛି, ଏଇଟା ଆପାଚିଟା, ସେଠି ଗ୍ଲେମର। ତ ଝଡ଼ିଟା ଛାଡ଼ିଲେ ସିନା ଯାଇକି ଷ୍ଟାଣ୍ଡଟା ଖୋଲିବ, ତ ଛାଡ଼ିବ ନାହିଁ। ତ ଜିନିଷ ନେଇଯାଇଛି, ଆଉ କିଛି ବାକି ଅଛି, ସେ ନେଇକି ଯିବ। ସଫାସୁତୁରା କରିଦିଆହେଇଛି, କିଛି କିଛି ଅଳ୍ପ ସ୍ୱଳ୍ପ ଜରି ପଡ଼ିଛି, ସେଇଟା ସଫା କରିକି ଜଳେଇ ଦେଲେ ସରିଯିବ ସାଙ୍ଗମାନେ। ସାଙ୍ଗମାନେ, ସେ ଗଡ଼ିଆ ବାବଦରେ କହୁଥିଲେ ଆପଣମାନଙ୍କୁ, ସେଟା ଦେଖନ୍ତୁ, ସେ ଗଡ଼ିଆଟା ପାଣି ଭରପୁର ହେଇଯାଇଛି। କାଲି ରାତି 7:30ରୁ ବର୍ଷା, ସକାଳ 6 ପର୍ଯ୍ୟନ୍ତ ସେଇ ବର୍ଷାରେ ଏକା ତ ପାଣି ଭରପୁର, ଯାହାଦ୍ୱାରା ରାସ୍ତା ଉପରେ ପାଣି ଚାଲିଛି। ଆଉ ଥରେ ଦେଖନ୍ତୁ, ଶୁଖି ଆସୁଥିଲା, ଆଉ ଥରେ ବର୍ଷା କାଲି ହେଲା ଯୋଗୁଁ ପୁଣି ରାସ୍ତା ଉପରେ ପାଣି ଚାଲିଛି। ବହୁତ ଅସୁବିଧାର ସମ୍ମୁଖୀନ। ଏଇ ଲାଇନ୍ରେ ଯେତିକି ଘର ଅଛି, ଏ ଲାଇନ୍ ଦୁଇ ପଟ ଯୋଗୁଁ ବହୁତ ହଇରାଣ ହେଉଛନ୍ତି। ପାଣି ଜରକୁଛି, ଆମ ଘର ପଛ ବି ଜରକୁଛି, ଘର ଭିତରେ ବି ଜରକୁଛି। ଭାଉଜଙ୍କର ଦେଖେଇଛି ଆପଣମାନଙ୍କୁ, ଘର ପଛଟା ବି ଦେଖେଇବି। ବନ୍ଧରେ କେତେ ପାଣି, ଚାଲନ୍ତୁ ଯିବା ଦେଖି ଆସିବା। ବିଦ୍ୟୁତ ଆମର କୋଉଠିକି ଯାଇଥିଲା ଦେଖା, କିସ ଆଣିଲୁ?
ମିଠେଇ ହାଟ ଯାଇଥିଲି, ଆଉ ହେଲେ ମୁଁ କହିପାରିବିନି କିସ ଆଣିଛି ବୋଲି ମୁଁ କହିପାରିବିନି।
କିନ୍ତୁ ମିଠେଇ ଆଣିଛି ବୋଲି କହିବୁ। ଏଇଟା ମାଛ ଉଠେଇ
ତା ଭିତରେ କିସ ଅଛି ବୋଲି ମୁଁ ଜାଣିନି।
ଓପନ୍ କରୁନୁ, ସିଲ୍ ଓପନ୍ କରୁନୁ।
ନା, ଦୋକାନୀ ବାଲା ତାର ମନା।
ଆଉ ଗାଧିବା ପାଇଁ କାହିଁ ବନ୍ଧ ଯାଉଛୁ? ଏଇଟା ତ ପାଣି ଧାଇଁଛି, କେନାଲ ହେଇଯାଇଛି ରାସ୍ତା ଉପରେ।
ଆମେ ଏଇଠି ଗାଧେଇନୁ। ଇଆଡ଼େ ଭରପୁର ପାଣି ଅଛି, ସେଇଠି ଗାଧେଇ ଆମେ।
ଆଉ ଏଇଟା ଦେଖୁଛୁ, ଏଇଟା ପହଁରିବୁ ଯା, ଏଇଟା ପୁରା ଫୁଲ୍ ହେଇଯାଇଛି ପାଣି।
ନା, ସେଟା ଆମେ।
ତ ରାସ୍ତାରେ ଦେଖନ୍ତୁ କେମିତି ପାଣି ଧାଇଁଛି ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ଘର ପଛପଟେ ଝର ଫୁଟୁଛି, ପୁରା ଦଲଦଲି ହେଇଗଲାଣି। ସାଙ୍ଗମାନେ ଏଇଟା ଦେଖିପାରୁଥିବେ, ପାଣି ଝର ଫୁଟିଲା ବୋଲି ମରିଗଲା। ଦେଖନ୍ତୁ, ଖାଲି ପାଣି ପାଣି ପାଣି। ପପିଆ ଗଛଟା ବି ମରିଗଲାଣି ଦେଖନ୍ତୁ।
ଖାଲି କଦଳୀ ଗଛଟା କେମିତି ବଞ୍ଚିଛି। ସାଙ୍ଗମାନେ, ଦେଖିପାରୁଥିବେ ଗାଁ ବନ୍ଧରେ କେତେ ସାରା ପାଣି। ସେଇଟା ଦେଖନ୍ତୁ, ପଥର ଦେଇଥିଲେ ହୁଙ୍କାରରେ ବୋହି ନେଇଯାଇଛି, ସେଇଠି ଛେଙ୍କି ହେଇଛି, ସେଥିପାଇଁ ପାଣିଟା ସେମିତି ଢେଉ ଟାଇପ୍ର ହେଉଛି। ପାଣି କମିଗଲାଣି, ସକାଳ ବହୁତ ପାଣି ଥିଲା। ମେଘୁଆ ଫେଘୁଆ ଦୃଶ୍ୟଟା ଦେଖନ୍ତୁ। ଆଉ ସେପଟକା ଦେଖନ୍ତୁ, ନଦୀ କଡ଼ରେ ଯେଉଁ ବିଲଟା ଅଛି ତାର ବୁଡ଼ି ଯାଇଛି, କିଛି ତଳା ନଷ୍ଟ ହେଇଗଲାଣି। ଏପଟେ ଦେଖନ୍ତୁ ବିଲ, ସେଇ ମଝି ବିଲଟା ତଳା ରୁଆ ହେଇନି। ଆଉ ସେପଟେ ଦେଖନ୍ତୁ ବିଲର ଦୃଶ୍ୟ, ଏପଟେ ଦେଖନ୍ତୁ, ଏପଟା ବି ଦେଖନ୍ତୁ, ଏପଟେ ବି ଦେଖନ୍ତୁ। ଆଉ ଜଣେ ଦେଖ ଚାଲି ଚାଲିକି ଯାଉଛି ଜଣେ, ବିଲ ଛୁଟି ଜଣାପଡ଼ୁନାହିଁ। ଆଉ ଦେଖନ୍ତୁ ଯାଉଛି ଚାଲି ଚାଲି ଜଣେ, ଆଡ଼େ ବାଉଁଶ ଗଛ ମୂଳ ପାଇଁ ଯାଇଛି। ଦେଖିଲେ ତ ସାଙ୍ଗମାନେ, ବ୍ୟାଟେରୀ ଡେଡ଼୍ ହେଇଗଲାଣି ସାଙ୍ଗମାନେ, ଆଉ ଅଳ୍ପ ଚାର୍ଜ ଅଛି, ବେଶୀ ଲଙ୍ଗ୍ କରିବାନି ଭିଡ଼ିଓଟି। ଆପଣମାନେ ତ ଦେଖିଲେ ସାଙ୍ଗମାନେ, ସବୁ ତ ଦେଖିଲେ ଆଉ କେତେ କିସ ପାଣି ହେଇଛି, ଘରର ପାଣି ଝର ଫୁଟୁଛି, ବନ୍ଧରେ କେତେ କିସ ପାଣି ହେଇଛି, ପାଣି କମିଗଲାଣି। ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ମତାମତ ଦେବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ନୂଆ ଦେଖିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ ସେୟାର କମେଣ୍ଟ କରତେ ଭୁଲିବେନି। ଭୁଲ ଭଟକ ଥିଲେ କ୍ଷମା କରିବେ ସାଙ୍ଗମାନେ। ଆଜି ପାଇଁ ଏତିକି ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ, ଟାଟା।